ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅଗଷ୍ଟ ମାସ 19 ତାରିଖ, ସୋମବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ହେଉଛି ଖୁବ୍ ଶୀଘ୍ର ଖାଲି ହେବ ରତ୍ନଭଣ୍ଡାର, ମିଳିଲା ସରକାରଙ୍କର ଅନୁମତି। ରତ୍ନଭଣ୍ଡାରରୁ ବକ୍ସ ଆଲମିରା ସ୍ଥାନାନ୍ତରିତ ପାଇଁ ସରକାର ଅନୁମତି ମିଳିସାରିଛି। ଖୁବ୍ ଶୀଘ୍ର ରତ୍ନଭଣ୍ଡାର ମରାମତି ସାଙ୍ଗକୁ ଅଳଙ୍କାର ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ, ସୂଚନା ଆସୁଅଛି। ପରବର୍ତ୍ତୀ ଅଟ ହେଉଛି ଡେଙ୍ଗୁ ରୋଗରେ ଖୋର୍ଦ୍ଧା 1 ନମ୍ବର, ସ୍ୱୀକାର କଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। 22 ଦିନ ତଳେ କରାଯାଇଥିବା ସର୍ଭେରୁ ମିଳିଲା ତଥ୍ୟ। ଡେଙ୍ଗୁରେ ତେବେ ଖୋର୍ଦ୍ଧା 1 ନମ୍ବର ଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଅଟ ହେଉଛି ଭକ୍ତଙ୍କର ଦାନ ପାଇଲେନି ଭଗବାନ, ନଷ୍ଟ ହେଲା 10,000 କୁଇଣ୍ଟାଲ ଅର୍ପଣ ଚାଉଳ। ଟ୍ରେନ୍ ଯୋଗେ ବାହାରକୁ ନିଆଯାଉଛି ବସ୍ତା ବସ୍ତା ଚାଉଳ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପୂର୍ବରୁ ସାରା ଓଡ଼ିଶାରୁ ସଂଗ୍ରହ ହୋଇଥିଲା ଅର୍ପଣ ଚାଉଳ। ପରବର୍ତ୍ତୀ ଅଟ ହେଉଛି ମହିଳାଙ୍କୁ ଦିଆଯିବନି ନାଇଟ୍ ଡ୍ୟୁଟି, ସରକାର ଦେଲେ ନିର୍ଦ୍ଦେଶ। ମମତା ବାନାର୍ଜୀ କୋଲକାତା ଦୁର୍ଘଟଣା ପରେ ଏବେ ଏପରି ନିଷ୍ପତ୍ତି ନେଉଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅଟ ହେଉଛି ସାବଧାନ, ଦେଖିବାକୁ ଅସଲି ହେଲେ ସିମେଣ୍ଟର ରସୁଣକୁ ନେଇ ଚର୍ଚ୍ଚା। ମହିଳାଙ୍କୁ ଠକି ବିକ୍ରି କରିଦେଲା ଫେରିବାଲା। ସୋସିଆଲ ମିଡ଼ିଆରେ ଏହାର କିଛି ଫଟୋ ଏବେ ଭାଇରାଲ ହେଉଛି। ଜଣେ ମହିଳାଙ୍କୁ ବୋକା ବନାଇ ସିମେଣ୍ଟରେ ତିଆରି ରସୁଣ ବିକ୍ରି କରିଦେଇଛନ୍ତି ଜଣେ ଫେରିବାଲା, ସୂଚନା ଆସୁଅଛି। ପରବର୍ତ୍ତୀ ଅଟ ହେଉଛି ପାଣ୍ଡିଆନଙ୍କର ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ, ହେଲିକପ୍ଟରରେ ବୁଲିବା ଘଟଣାକୁ ନେଇ ଚାଲୁଛି ତଦନ୍ତ। ବିଭୂତି ଜେନା କହିଲେ, ପାଣ୍ଡିଆନଙ୍କର ହେଲିକପ୍ଟର ବୁଲିବା ଘଟଣାରେ ହେବ କାର୍ଯ୍ୟାନୁଷ୍ଠାନ। ବ୍ୟକ୍ତିଗତ କାର୍ଯ୍ୟରେ ହେଲିକପ୍ଟରରେ ବୁଲିବାକୁ ନେଇ ତଦନ୍ତ ଚଲାଇଛି। ତେବେ ଖୁବ୍ ଶୀଘ୍ର ନ୍ୟାୟ ଆସିବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ପରବର୍ତ୍ତୀ ଅଟ ହେଉଛି ଅସ୍ତରଙ୍ଗ ହାଟରେ ବଢ଼ିଲା ପିଆଜ ଦର। ଆଳୁ ପରେ ଏବେ ପିଆଜ ଦର ବୃଦ୍ଧି ଚିନ୍ତାର ବଢ଼ିଛି। ପିଆଜ କିଲୋ ପ୍ରତି 60ରୁ 70 ଟଙ୍କାରେ ବିକ୍ରି ହେଉଥିବା ବେଳେ ଆଗକୁ ଦର ବଢ଼ିବା ବୋଲି ଆଶଙ୍କା ରହୁଛି। ବଜାରରେ ଆଳୁ ପିଆଜ ଦରକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଗ୍ରାହକ, ବ୍ୟବସାୟୀମାନେ ଜଣାପଡ଼ିଅଛି। ପରବର୍ତ୍ତୀ ଅଟ ହେଉଛି ଅଶୋଧିତ ତୈଳ ଦର 2% ହ୍ରାସ, କମୁନାହିଁ ପେଟ୍ରୋଲ ଡିଜେଲ ଦର। ଘରୋଇ ବଜାରରେ ତେଲ ଦରକୁ ନେଇ ଖାଉଟିଙ୍କର ଅସନ୍ତୋଷ ଚରମ ସୀମାରେ ପହଞ୍ଚିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଅଟ ହେଉଛି ଆଳୁ ସଙ୍କଟ ଦୂର ପାଇଁ ସରକାରଙ୍କର ନୂଆ ପଦକ୍ଷେପ। ଉତ୍ତରପ୍ରଦେଶରୁ ଟ୍ରେନ୍ ଯୋଗେ ଆସିବ ଆଳୁ, ଟ୍ରେନରେ ୟୁପିରୁ ଆସିବ ଆଳୁ। ରାଜ୍ୟରେ ଆଳୁ ସଙ୍କଟ ଦୂର ପାଇଁ ରାଜ୍ୟ ସରକାରଙ୍କର ପଦକ୍ଷେପ। ଉତ୍ତରପ୍ରଦେଶରୁ ଟ୍ରେନ୍ ଯୋଗେ ଆଳୁ ଅଣାଯିବା ପାଇଁ ରାଜ୍ୟ ସରକାର ଯୋଜନା କରୁଛନ୍ତି। ଦୁଇଟି ଟ୍ରେନରେ ଆଳୁ ଆସିବ। ଏନେଇ କେନ୍ଦ୍ର ରେଳମନ୍ତ୍ରୀଙ୍କ ସହିତ ଆଲୋଚନା ଚାଲୁଛି। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏନେଇ ସୂଚନା ଦେଇଛନ୍ତି। ଏବେ ପୂର୍ବରୁ ଟ୍ରକରେ ୟୁପିରୁ ଆଳୁ ଆସୁଥିଲା, ହେଲେ ଏବେ ଟ୍ରେନରେ ଆଳୁ ଆସିବା ପାଇଁ ଯୋଜନା ଚାଲୁଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଅଟ ହେଉଛି 22ରେ ଇଡି ଅଫିସ ଘେରାଉ କରିବ ରାଜ୍ୟ କଂଗ୍ରେସ। ମୋଦି ସରକାରଙ୍କ ବିରୁଦ୍ଧରେ ଗର୍ଜିବ ଦଳ। 22 ତାରିଖ ଇଡି ଅଫିସ ଘେରାଉ କରିବ ରାଜ୍ୟ କଂଗ୍ରେସ। ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ନେତା ମହମ୍ମଦ ମେକିମ୍ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ 22 ତାରିଖରେ ଦେଶର ସମସ୍ତ ଇଡି ଅଫିସ ଘେରାଉ କରାଯିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଅଟ ହେଉଛି ଭୁବନେଶ୍ୱର ପରି କଟକରେ ମଧ୍ୟ ସିମ୍ ବକ୍ସ ଠାବ। ମଧୁପାଟଣା ଥାନାଠାରୁ ଅଳ୍ପ ଦୂର ରାଜେନ୍ଦ୍ର ନଗର ଅଞ୍ଚଳରେ ଏକ ଭଡ଼ା ଘରୁ ଠାବ ହୋଇଛି ସିମ୍ ବକ୍ସ। ସେଥିରେ ମଲ୍ଟିପୁଲ ସିମ୍ ବ୍ୟବହାର ହୋଇଛି। ସିମ୍ ବକ୍ସଟି ଆକ୍ଟିଭ ଅଛି ଏବଂ ଇଣ୍ଟରନେଟ୍ କନେକ୍ସନ ମଧ୍ୟ ରହିଛି।
କମିଶନରେଟ୍ ପୋଲିସ ସ୍ୱତନ୍ତ୍ର ଟିମ୍ ଏବଂ ସାଇଣ୍ଟିଫିକ୍ ଟିମ୍ ସିମ୍ ବକ୍ସ ଜବତ କରି ଘଟଣାର ତଦନ୍ତ ଚଳାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ହେଉଛି, ଧିମେଇ ଯାଇଛି ଆମ ବ୍ୟାଙ୍କ ଅଭିଯାନ। ନୂଆ ସରକାର ଆସିବା ପରଠାରୁ ଖୋଲୁନାହିଁ ଗୋଟିଏ ବି ନୂଆ ଶାଖା। ଏପଟେ 2027-28 ସୁଦ୍ଧା ଭାରତୀୟ ଅର୍ଥନୀତି 5 ଟ୍ରିଲିୟନ ଡଲାରରେ ପହଞ୍ଚାଇବା ପାଇଁ ଭାରତ ସରକାର ଲକ୍ଷ୍ୟ ରଖିଛନ୍ତି। କିନ୍ତୁ ଆଜି ବି ଓଡ଼ିଶାର ହଜାର ହଜାର ପଞ୍ଚାୟତରେ ବ୍ୟାଙ୍କ ସେବା ଅପହଞ୍ଚ ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ହସ୍ପିଟାଲରେ ବିମାନ ବନ୍ଦର ଭଳି ସୁରକ୍ଷା ମିଳୁ, ଆଇଏମ୍ଏ। କୋଲକାତାରେ ଟ୍ରେନିଂ ଡକ୍ଟରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାକୁ ବିରୋଧ କରି ଆଇଏମ୍ଏ ଧର୍ମଘଟ କରିଛି। ଡାକ୍ତରମାନଙ୍କ ସୁରକ୍ଷା ପାଇଁ ଏକ କେନ୍ଦ୍ରୀୟ ଆଇନ ଆଣିବା ପାଇଁ ଦାବି ରଖିବା ସହିତ ଆଇଏମ୍ଏ ମୋଟ ପାଞ୍ଚଟି ଦାବି ରଖିଛି। ଇତିମଧ୍ୟରେ ଆଇଏମ୍ଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ଚିଠି ଲେଖିଛନ୍ତି। ହସ୍ପିଟାଲରେ ସୁରକ୍ଷା ବ୍ୟବସ୍ଥା ବିମାନ ବନ୍ଦର ଭଳି ହେବା ଉଚିତ ବୋଲି ଆଇଏମ୍ଏ ପକ୍ଷରୁ ଦାବି ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ହେଉଛି, ଗ୍ୟାସ୍ ଉପଭୋକ୍ତାଙ୍କ ପାଇଁ ବଡ଼ ଆଲର୍ଟ। ବନ୍ଦ ହୋଇଯିବ ଆପଣଙ୍କର ଗ୍ୟାସର ସବସିଡି ଟଙ୍କା, ଜାଣନ୍ତୁ କାହିଁକି? ଗ୍ୟାସ୍ ଉପଭୋକ୍ତାଙ୍କ ପାଇଁ ଆସିଅଛି ଏକ ବଡ଼ ଖବର। ସବସିଡି ପାଇବା ପାଇଁ ହେଲେ eKYC କରିବା ବର୍ତ୍ତମାନ ବାଧ୍ୟତାମୂଳକ ହୋଇଛି। ବହୁତ ଲୋକ ଅଛନ୍ତି ଯେଉଁମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି। ତେବେ eKYC ଯେଉଁମାନେ କରିନାହାନ୍ତି, ସେମାନେ ସବସିଡି ସୁବିଧାରୁ ବଞ୍ଚିତ ହେବେ। ଏଭଳି ପରିସ୍ଥିତିରେ ସମସ୍ତ ଗ୍ରାହକ ଯଥାଶୀଘ୍ର ଆପଣ eKYC କରିବା ଆବଶ୍ୟକ। ଏଥିପାଇଁ ଆପଣ ଗ୍ରାହକମାନେ ଗ୍ୟାସର ଯେଉଁଠୁ ଗ୍ୟାସ୍ ଆଣୁଛନ୍ତି, ନିକଟସ୍ଥ ଏଜେନ୍ସି ପରିଦର୍ଶନ କରି ସେମାନେ eKYC କରିପାରିବେ। ଏଥିପାଇଁ ଆପଣଙ୍କର ଗ୍ୟାସ୍ ବହି ଏବଂ ମୋବାଇଲ ନମ୍ବର, ଆଧାର କାର୍ଡ଼ ନେଇକି ଗଲେ ଆପଣ eKYC complete କଲେ ହିଁ ଆପଣମାନେ କ୍ୟାସବ୍ୟାକ୍ ପାଇବେ। ପରବର୍ତ୍ତୀ ହେଉଛି, ସକ୍ରିୟ ରହିଛି ଲଘୁଚାପ, ଢାଳିବ ବର୍ଷା, 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଉତ୍ତର ବଙ୍ଗୋପସାଗର ଏବଂ ଆଖପାଖରେ ସକ୍ରିୟ ରହିଛି ଲଘୁଚାପ। ଆଗାମୀ 2 ଦିନ ଭିତରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ୱେଲମାର୍କ ଲୋ ପ୍ରେସର ରୂପ ନେଇପାରେ। ତେବେ ବାଂଲାଦେଶ ଉପକୂଳମୁହାଁ ହେବ। ଏହାର ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଜି ପାଇଁ 6 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଅଛି। ଏପଟେ ରାଜ୍ୟରେ ଘାତକ ସାଜିଅଛି ବଜ୍ରପାତ। ଗତକାଲି ଗୋଟିଏ ଦିନରେ ଭିନ୍ନ ଭିନ୍ନ ସ୍ଥାନରେ ବଜ୍ରପାତ ଘଟି 10 ଜଣଙ୍କର ପ୍ରାଣହାନି ହୋଇଛି। ତେବେ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି ପ୍ରାୟ 20 ଜଣ। ତେବେ ମୃତାହତମାନେ ମୟୂରଭଞ୍ଜ, ଭଦ୍ରକ, କେନ୍ଦ୍ରାପଡ଼ା, ଗଞ୍ଜାମ, କେନ୍ଦୁଝର ଏବଂ ଢେଙ୍କାନାଳ ଜିଲ୍ଲାରେ। ଏହା ସହିତ ଅନେକ ଗୃହପାଳିତ ପ୍ରାଣୀଙ୍କର ଜୀବନ ମଧ୍ୟ ଯାଇଛି। ତେବେ ଅଧିକାଂଶ ବିଲରେ କାମ କରୁଥିବା ବେଳେ ବଜ୍ରପାତରେ ଶିକାର ହୋଇଥିଲେ। ତେବେ ସୂଚନା ଅନୁସାରେ ପ୍ରାଥମିକ ଚିକିତ୍ସା ପରେ 7 ଜଣ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଥିବା ବେଳେ ଅନ୍ୟ 5 ଜଣଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ତେବେ ଆସନ୍ତା 20 ତାରିଖ ଯାଏଁ ଲଘୁଚାପ ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା ରହୁଛି। ଏଥିପାଇଁ 14 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ କୁହାଯାଇଅଛି। ତେବେ ଏହି 14 ଜିଲ୍ଲା ହେଉଛି ଅନୁଗୁଳ, ବରଗଡ଼, ବାଲେଶ୍ୱର, ଭଦ୍ରକ, କଟକ, ଢେଙ୍କାନାଳ, ଦେବଗଡ଼, ଜଗତସିଂହପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର ଓ ସୁନ୍ଦରଗଡ଼ ଜିଲ୍ଲା ରହିଛି। ଦ୍ୱିତୀୟଟ ହେଉଛି, ଏଥର ଗଣେଶ ପୂଜାରେ ରାଜଧାନୀରେ ଡିଜେ ବନ୍ଦ, ବାଜିବ ପାରମ୍ପରିକ ବାଦ୍ୟ। ଡିଜେ ଉପରେ କମିଶନରେଟ୍ ପୋଲିସର କଟକଣା। ଏଥର ଗଣେଶ ପୂଜାରେ ଭୁବନେଶ୍ୱରରେ ଡିଜେ ବନ୍ଦ, ବାଜିବ ପାରମ୍ପରିକ ବାଦ୍ୟ। ତେବେ ଡିଜେକୁ ବ୍ୟାନ୍ କଲା କମିଶନରେଟ୍ ପୋଲିସ। ଉଭୟ ତେବେ ମଡେଲିଟି ଭସାଣିରେ ବନ୍ଦ କରାଗଲା ଡିଜେ। ସେପ୍ଟେମ୍ବର 7 ତାରିଖରେ ଏଥର ଗଣେଶ ପୂଜା ପଡ଼ୁଛି। ସେହିପରି ବିକୃତ ମୂର୍ତ୍ତି ନିର୍ମାଣ ଏବଂ ପୂଜାକୁ ନଜରକୁ ଆସିଲେ ତେବେ କାର୍ଯ୍ୟାନୁଷ୍ଠାନ ହେବ। ଏନେଇ କମିଶନରେଟ୍ ପୋଲିସ ଓ ରାଜଧାନୀର ବିଭିନ୍ନ ପୂଜା କମିଟି ମଧ୍ୟରେ ସମନ୍ୱୟ ବୈଠକ ବସିଛି। ତେବେ ପୂଜାକୁ କିଭଳି ନିଶାମୁକ୍ତ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି ଡିସିପି। ସେହିଭଳି ଭସାଣି ଶୋଭାଯାତ୍ରା ପୂର୍ବରୁ ପୋଲିସ ଅନୁମତି ଜରୁରୀ। ଗଣେଶ ପୂଜା ପାଇଁ ଜୋର ଜବରଦସ୍ତ ଚାନ୍ଦା ଆଦାୟକୁ ମଧ୍ୟ ବାରଣ କରାଯାଇଛି। ସେହିଭଳି ଘଟଣା ନଜରକୁ ଆସିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେହିପରି ଟ୍ରାଫିକ୍ ମ୍ୟାନେଜମେଣ୍ଟ ବା ଅଧିକ ଭିଡ଼ ନିୟନ୍ତ୍ରଣ ପାଇଁ ଅଧିକ ଫୋର୍ସ ମୁତୟନ ରହିବେ। ସେହିପରି ସିସିଟିଭିରେ ରହିବ ସାରା ସହର। ପବ୍ଲିକ ଭଲେଣ୍ଟିୟର ମଧ୍ୟ ନିୟୋଜିତ କରିବେ ପୂଜା କମିଟି। 7ରେ ପୂଜା ପରେ 8, 11 ଓ 12 ତାରିଖରେ ଭସାଣି ପାଇଁ ସ୍ଥିର କରାଯାଇଛି। ପୋଲିସର ସମସ୍ତ ନିଷ୍ପତ୍ତିରେ ସହମତି ପ୍ରକାଶ କରିଛନ୍ତି ରାଜଧାନୀର ସମସ୍ତ ପୂଜା କମିଟି। ପରବର୍ତ୍ତୀ ହେଉଛି, ଦଶମ ପାସ୍ କରିଥିବା ପିଲାଙ୍କ ପାଇଁ ସୁଯୋଗ, ଭାରତୀୟ ବାୟୁସେନାରେ କରିପାରିବେ ଚାକିରି। ଭାରତୀୟ ବାୟୁସେନାରେ ଚାକିରି କଥା ପଡ଼ିଲେ ପ୍ରାୟ ଯୁବପିଢ଼ିଙ୍କ ମନରେ ଉତ୍ସାହ ଖେଳିଯାଏ। ଏଠି ଚାକିରି କରିବାର ସ୍ୱପ୍ନ ସବୁ ଯୁବପିଢ଼ିଙ୍କ ମନରେ ଥାଏ। ଅନେକ ସମୟରେ ଉଚ୍ଚଶିକ୍ଷା ଥିବା ପ୍ରାର୍ଥୀମାନେ ଏଠାରେ ସୁଯୋଗ ପାଆନ୍ତି। କିନ୍ତୁ ଆପଣ ଯଦି କମ୍ ପାଠ ପଢ଼ି ବାୟୁସେନାରେ ଚାକିରି କରିବା ପାଇଁ ସ୍ୱପ୍ନ ଦେଖୁଛନ୍ତି, ତେବେ ଏହି ସୁଯୋଗ ଆପଣଙ୍କ ପାଇଁ। ଏନେ ଭାରତୀୟ ବାୟୁସେନା ଏକ ବିଜ୍ଞପ୍ତି ଜାରି କରିଅଛି। ତେବେ ଏହି ନିଯୁକ୍ତି ମାଧ୍ୟମରେ ଭାରତୀୟ ବାୟୁସେନାରେ ଅଗ୍ନିବୀର, ବାୟୁ ଗୃହରକ୍ଷୀ ଏବଂ ହସ୍ପିଟାଲିଟିର ଅଣଯୁଦ୍ଧ ବିମାନ ପଦବୀ ପୂରଣ ହେବ। ଏନେ ଅଫଲାଇନ୍ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବା ପାଇଁ ହେବ। ତୁରନ୍ତ ଆବେଦନ କରିପାରିବେ। ଦ୍ୱିତୀୟଟା ହେଉଛି, ପିଏଫ୍ କର୍ମଚାରୀଙ୍କୁ ଅବସର ପରେ ମିଳିବ ମାସକୁ 7000 ଟଙ୍କା ପେନ୍ସନ। ଯଦି ଆପଣ ଘରୋଇ କ୍ଷେତ୍ରରେ କାମ କରନ୍ତି, ତେବେ ଆଦୌ ଚିନ୍ତା କରିବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ବେସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ପାଇଁ ଏପରି କିଛି ଯୋଜନା ଆରମ୍ଭ କରାଯାଇଛି, ଯାହା ଲୋକଙ୍କର ହୃଦୟ ଜିତୁଛି। କାର୍ଯ୍ୟ କରିବା ବେଳେ ଆପଣଙ୍କର ବେତନ ଏକ ଅଂଶ ଇପିଏଫ୍ ଆକାଉଣ୍ଟକୁ ଯାଏ। ତେବେ ବର୍ତ୍ତମାନ ଏକ ଯୋଜନା ଆରମ୍ଭ ହୋଇଛି, ଯାହା ଅଧୀନରେ ଆପଣ ପ୍ରତି ମାସରେ ପେନ୍ସନ ପାଇବେ। କର୍ମଚାରୀମାନେ ଅବସର ପରେ ଏହି ପେନ୍ସନ ପାଇବେ। ତେବେ ଇସିଏ ଅଧୀନରେ ପ୍ରତି ମାସରେ ସର୍ବାଧିକ ପେନ୍ସନ 7500 ଟଙ୍କା ଏବଂ ସର୍ବନିମ୍ନ 1000 ଟଙ୍କା ଅଟେ, ଯାହା ହଜାରେ ମିଳିପାରିବ। ତେବେ ପିଏଫ୍ କର୍ମଚାରୀଙ୍କ ପାଇଁ ଆରମ୍ଭ ହୋଇଥିବା ଇପିଏଫ୍ ସ୍କିମ୍ ଏକ ସୁଫଳ ବୋଲି ପ୍ରମାଣ କରୁଛି, ଯାହାର ଲାଭ ହଜାର ହଜାର ଉପଭୋକ୍ତା ପାଉଛନ୍ତି। ଯଦି ଆପଣ ପେନ୍ସନ ପାଇବା ପାଇଁ କର୍ମଚାରୀ ମାସିକ ଦରମା ସର୍ବନିମ୍ନ 15,000 ଟଙ୍କା ହେବା ଆବଶ୍ୟକ। ଏହା ସହିତ କର୍ମଚାରୀଙ୍କର ଦରମା 15,000ରୁ ଅଧିକ ହେବା ଜରୁରୀ। ତେବେ ଏଥିରେ ଆପଣମାନେ ଇପିଏଫ୍ ସାହାଯ୍ୟରେ ଟଙ୍କା କଟିବ, ଯାହାଫଳରେ ଆପଣ ରିଟାୟାର୍ଡ ସମୟରେ ଏହି ପେନ୍ସନ ଟଙ୍କା ପାଇପାରିବେ। ପରବର୍ତ୍ତୀ ହେଉଛି, ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ଏକ ବଡ଼ ଅପଡେଟ୍। ତେବେ ରାଜ୍ୟ ସରକାର ଏବେ କାଳିଆ ଯୋଜନାର ନାମ ପରିବର୍ତ୍ତନ କରି ସିଏମ୍ କିଷାନ ଯୋଜନା କରିଛନ୍ତି। ତେବେ ଏହାରି ଭିତରେ ସିଏମ୍ କିଷାନ ଯୋଜନାରେ ଭୂମିହୀନ ଚାଷୀ ଏବଂ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ତେବେ ଟଙ୍କା ଦେବାରେ ମଧ୍ୟ ପରିବର୍ତ୍ତନ କରିବେ। ଯାହା ପୂର୍ବ ସରକାର ଯେମିତି କରୁଥିଲେ, ଏବେ ସେମିତି ଭାବେ ପରିବର୍ତ୍ତନ କିଛି ହେବ ବୋଲି ଜଣାପଡ଼ିଅଛି। ତେବେ ଭୂମିହୀନ ଚାଷୀଙ୍କୁ ଏଥିରେ ଅଧିକ ଟଙ୍କା ମିଳିବ ବୋଲି ସୂଚନା ଆସୁଅଛି। 5000 ଟଙ୍କା ଭୂମିହୀନ ଚାଷୀଙ୍କୁ ମିଳିବ। ସେହିପରି କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ମିଳିବ 2000 ଟଙ୍କା। ଏଥିପାଇଁ ସବୁ ଯୋଗ୍ୟ ଚାଷୀଙ୍କୁ ପୁଣି ଅନ୍ତର୍ଭୁକ୍ତ ହୋଇପାରିବେ। ଏଥିପାଇଁ ଅଫଲାଇନ୍ ମାଧ୍ୟମରେ ଏବେ ତେବେ କାମ ଚାଲୁଥିବା ସୂଚନା ଆସୁଅଛି, ଯାହା ନୂଆଖାଇ ଦିନ ମିଳିବ ବୋଲି ଚର୍ଚ୍ଚା ହେଉଛି। ତେବେ ନୂଆଖାଇ ଦିନ ପ୍ରତିବର୍ଷ କାଳିଆ ଯୋଜନାର ଟଙ୍କା ମିଳୁଥିବା ବେଳେ ଏଥର ମଧ୍ୟ ମିଳିବ ଟଙ୍କା ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ଏହି ଦିନ ଜାରି ହୋଇପାରେ ପିଏମ୍ କିଷାନ ଯୋଜନାର 18ତମ କିସ୍ତି। ଜାଣନ୍ତୁ ଅପଡେଟ୍। କୃଷକଙ୍କୁ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 17ତମ କିସ୍ତି ଜାରି କରିସାରିଛନ୍ତି। ତେବେ କୃଷକଙ୍କୁ ବର୍ତ୍ତମାନ 18ତମ କିସ୍ତିର ଅପେକ୍ଷାରେ ରହିଛନ୍ତି। ଭାରତ ସରକାର ଦେଶର ଲୋକଙ୍କ ପାଇଁ ଅନେକ ଯୋଜନାକୁ କାର୍ଯ୍ୟକାରୀ କରୁଛନ୍ତି। ଏଥିରେ ଅନେକ ଯୋଜନା କେବଳ କୃଷକମାନଙ୍କ ପାଇଁ ରହିଛି। 2019 ବର୍ଷ ଭାରତ ସରକାର କୃଷକଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ଏହି ଯୋଜନାର ଆରମ୍ଭ କରିଥିଲେ ମୋଦି ସରକାର। ଏହି ଯୋଜନାର ନାମ ଥିଲା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ଏହି ଯୋଜନା ଅନୁଯାୟୀ ଭାରତ ସରକାର ଲାଭାର୍ଥୀ କୃଷକଙ୍କୁ ବାର୍ଷିକ 6000 ଟଙ୍କା ତିନୋଟି କିସ୍ତିରେ ଦେଉଛନ୍ତି। ସରକାର 17ତମ କିସ୍ତି ଜାରି କରିସାରିଛନ୍ତି। ବର୍ତ୍ତମାନ 18ତମ କିସ୍ତିକୁ ସମସ୍ତେ ଅପେକ୍ଷା କରିଛନ୍ତି। ତେବେ ସୂଚନା ଆସୁଛି କି ଅକ୍ଟୋବର ମାସରେ ମିଳିବ ପିଏମ୍ କିଷାନ ଯୋଜନାର 18ତମ କିସ୍ତି ଟଙ୍କା। ଏଥିପାଇଁ ସବୁ ଚାଷୀଙ୍କୁ eKYC କରିବା ପାଇଁ କୁହାଯାଇଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।